ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଲୋକସଭା ନିର୍ବାଚନ ପ୍ରସ୍ତୁତିରେ ଭାରତର ନିର୍ବାଚନ ଆୟୋଗ ECI। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ମାର୍ଚ୍ଚ 9 ପରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ନିର୍ଦ୍ଧାରିତ ତାରିଖ ପୂର୍ବରୁ ନିର୍ବାଚନୀ ଅଧିକାରୀ ବିଭିନ୍ନ ରାଜ୍ୟ ଗସ୍ତ କରିବା ଅର୍ଥ 2024 ନିର୍ବାଚନ ତାରିଖ କ୍ୟାଲେଣ୍ଡର 2019 ସହିତ ସମାନ ହୋଇପାରେ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 10 ଦଫା ଦାବି ନେଇ CPI MR ପଦଯାତ୍ରା। ସ୍ୱାଭିମାନ ଅଞ୍ଚଳରୁ ମାଲକାନଗିରି ଯାଏଁ 170 କିଲୋମିଟର ପଦଯାତ୍ରାରେ ବାହାରିଲେ ହଜାର ହଜାର କର୍ମୀ ଆଜି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆକ୍ସିସ୍ ବ୍ୟାଙ୍କ ସହିତ ମିଶି UPI ସେବା ଜାରି ରଖିବ ପେଟିଏମ୍। ପେଟିଏମ୍ ଏବଂ ଆକ୍ସିସ୍ ବ୍ୟାଙ୍କ ଚଳିତ ସପ୍ତାହରେ NPCIରେ ତୃତୀୟ ପକ୍ଷ ଆପ୍ଲିକେସନ ତେବେ ପ୍ରୋଭାଇଡର TPP ପାଇଁ ଆବେଦନ କରିବେ। ଯଦି ସେମାନଙ୍କୁ ଏହାର ଅନୁମୋଦନ ମିଳିବ, ତେବେ ପେଟିଏମ୍ ନିଜର UPI ସେବା ଜାରି ରଖିବାକୁ ସକ୍ଷମ ହେବ। ବର୍ତ୍ତମାନ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଜରିଆରେ ପେଟିଏମ୍ ନିଜର UPI ସେବା ପ୍ରଦାନ କରୁଥିବା ବେଳେ RBI ପେଟିଏମ୍ର ଏହାର ବ୍ୟାଙ୍କ ଉପରେ କଟକଣା ଲଗାଇଛି। ମାର୍ଚ୍ଚ 15 ପରେ ଫାସ୍ଟ୍ୟାଗ୍ ଭଳି ସେବାର ବ୍ୟବହାର ଗ୍ରାହକମାନେ ପେଟିଏମ୍ରେ ୱାଲେଟରେ ଟଙ୍କା ଜମା କରିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ସରକାରୀ ଚାକିରି ଖୋଜୁଛନ୍ତି କି? ତେବେ ଆପଣମାନଙ୍କ ପାଇଁ ଆସିଅଛି ବଡ଼ ଖବର। ଭାରତୀୟ ତଟରକ୍ଷା ବାହିନୀରେ ଚାକିରି ପାଇଁ ଏବେ ବଡ଼ ସୁଯୋଗ ଆସିଅଛି। ଆସିଷ୍ଟାଣ୍ଟ କମାଣ୍ଡୋ ପଦ ପାଇଁ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। 19 ଫେବୃଆରୀ 2024ରୁ ଆରମ୍ଭ ହୋଇଛି ଆବେଦନ। ଆବେଦନ କରିବାର ଶେଷ ତାରିଖ ହେଉଛି 6 ମାର୍ଚ୍ଚ। ଶେଷ ତାରିଖ ପୂର୍ବରୁ ନିର୍ଦ୍ଧାରିତ ଫର୍ମାଟରେ ଫର୍ମ ପୂରଣ କରନ୍ତୁ ଏବଂ ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ମୋଟ 70ଟି ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 58,500, 63,820 ଟଙ୍କା। ସେହିପରି ଭାରତୀୟ ବଜାରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 56,810, 62,020 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ଜୀବନ ହାରିଲେ ପରୀକ୍ଷାର୍ଥୀ। ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ଜଣେ ପରୀକ୍ଷାର୍ଥୀ ଜୀବନ ହାରିଥିବା ଭଳି ଦୁଃଖଦ ଖବର ମିଳିଛି। କାମାକ୍ଷାନଗର ବିଶାତ୍ମା ବିଦ୍ୟାଳୟ ହଷ୍ଟେଲରେ ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆରମ୍ଭ ହେଲା ମ୍ୟାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 5,62,479 ଛାତ୍ରଛାତ୍ରୀ। ପ୍ରଥମ ଦିନ ମାତୃଭାଷା ବିଷୟରେ ପରୀକ୍ଷା ଚାଲୁଛି। 9ଟାରୁ 11:30 ଯାଏଁ ପରୀକ୍ଷା ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ହୋଇଅଛି। ଏ କ୍ଷେତ୍ରରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦେଶରେ ପ୍ରଥମ। ମୋଟ 3047 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସମସ୍ତ କେନ୍ଦ୍ରରେ CCTV ଲାଗିଛି। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି କମାଣ୍ଡ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 22 ଫେବୃଆରୀ ପରଠୁ ବର୍ଷା ଅଛି। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଥିବା ବେଳେ ପୁଣି ଏକ ଗୁରୁଚାପ ବଳୟ ଏବେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଫଳରେ ଉପକୂଳ ଜିଲ୍ଲା ତଥା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ମୁଖ୍ୟତଃ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁଚାପ ବଳୟ ଯୋଗୁଁ ମଝିରେ ମଝିରେ ଆକାଶ ମେଘୁଆ ରହିବା ସହିତ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଉପକୂଳ ଜିଲ୍ଲାଗୁଡ଼ିକରେ କୁହୁଡ଼ି ରହିବା ସମ୍ଭାବନା ଥିବାବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୁରୁଚାପ ବଳୟର ପ୍ରଭାବ ରହିବ। ଫେବୃଆରୀ 22 ତାରିଖ।
ତେବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ହତ୍ୟା ଧମକ ପ୍ରତିବାଦ 12 ଘଣ୍ଟିଆ କଣ୍ଟାବାଜି ବନ୍ଦ ପାଳନ କରିଛନ୍ତି ବଲାଙ୍ଗୀର ନଗର କଂଗ୍ରେସ। କଣ୍ଟାବାଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ହତ୍ୟା ଧମକର ପ୍ରତିବାଦ। ତେବେ ବଲାଙ୍ଗୀର ନଗର କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଅଖଚକ ଆଜି ସବୁ ବନ୍ଦ ହୋଇଅଛି। ସକାଳୁ ସକାଳୁ ସମସ୍ତ ଦୋକାନ ବଜାର ସହିତ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଅଛି। ତେବେ ଗତକାଲି ସାଲୁଜାଙ୍କ ହତ୍ୟା ଧମକର ଦୁଇଟି ପୋଷ୍ଟର ଜବତ କରିଥିଲା ପୋଲିସ। ବନ୍ଦ ଡାକରାରୁ ଶିକ୍ଷାନୁଷ୍ଠାନ ଓ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ଆଉ ସମସ୍ତ ପ୍ରାୟ ସେବା ବନ୍ଦ ରହିଥିବା ଆଜି 12 ଘଣ୍ଟା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପରିବାର ପିଛା 1000 ଟଙ୍କା ଦେବେ ରାଜ୍ୟ ସରକାର। କିଛି ସମୟ ପରେ ଖାତାକୁ ଆସିବ ଟଙ୍କା। ଆଜି ରାଜ୍ୟବାସୀଙ୍କୁ ମିଳିବ ବଡ଼ ସହାୟତା ରାଶି। ପ୍ରତି ଘରକୁ ଟଙ୍କା ଯୋଗାଇବେ ରାଜ୍ୟ ସରକାର। ରାଜ୍ୟବାସୀଙ୍କର ବିକାଶ ଦିଗରେ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏହା ଅଧୀନରେ ଅନେକ ବିକାଶମୁଖୀ ଯୋଜନା ଲାଗୁ କରାଯାଉଛି, ଯାହା ଲୋକମାନଙ୍କର ଜୀବନ ଜୀବିକାରେ ଉନ୍ନତି ଆଣୁଛନ୍ତି। ସରକାରଙ୍କର ପ୍ରତିଟି ଯୋଜନା ରାଜ୍ୟବାସୀଙ୍କୁ ଆତ୍ମନିର୍ଭର କରିବା ସହିତ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୋତ୍ସାହିତ କରୁଅଛି। ତେବେ ସାଧାରଣ ଲୋକମାନଙ୍କ ପାଇଁ ଖୁସି ଖବର, ପ୍ରତି ପରିବାରକୁ ମିଳିବ 1000 ଟଙ୍କା। ଏଥିରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବାକୁ ଯାଉଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ରାଜ୍ୟର ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରକୁ, ମାନେ ରାସନ କାର୍ଡ଼ଧାରୀମାନଙ୍କୁ ଜୀବିକା ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଅଧୀନରେ ସମସ୍ତ ହିତାଧିକାରୀଙ୍କୁ ଦୁଇଟି ବ୍ୟାଗ୍ ମିଳିସାରିଥିବା ବେଳେ ଏବେ 1000 ଟଙ୍କା ଲେଖାଏଁ ଦିଆଯିବ। ପୂର୍ବରୁ ବ୍ୟାଗ୍ ମିଳିସାରିଛି, ଏବେ ଆଜି ଖାତାକୁ ଆସିବ। ତେବେ ଆଜି ବଣ୍ଟା ହେବ ରାସନ କାର୍ଡ଼ରେ 1000 ଟଙ୍କା, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନ ଠାରୁ ଅଧିକ ଧନୀ ହେଲା ଟାଟା ଗ୍ରୁପ୍। ପାକିସ୍ତାନର ଅର୍ଥ ବ୍ୟବସ୍ଥାକୁ ଟପିଲା ଟାଟା। ଜାଣନ୍ତୁ ଟାଟାର ମୋଟ ସମ୍ପତ୍ତି କେତେ? ପାକିସ୍ତାନ ଠାରୁ ଅଧିକ ଧନୀ ହେଲା ଟାଟା ଗ୍ରୁପ୍। ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ଅର୍ଥ ବ୍ୟବସ୍ଥାକୁ ଟପିଯାଇଛି ଭାରତର ଟାଟା ଗ୍ରୁପ୍। ଏବେ ରହିଅଛି 365 ଆରବ ଡଲାରରେ ପହଞ୍ଚିଅଛି। ତେବେ ଟାଟା ଗ୍ରୁପ୍ ଆଉ ପାକିସ୍ତାନ ଠାରୁ ଅଧିକ ଧନୀ ହୋଇଛି ଟାଟା ଗ୍ରୁପ୍। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା ମାର୍ଚ୍ଚ 1 ତାରିଖରେ କଟକ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବ୍ରହ୍ମକୁମାରୀ ଓଡ଼ିଶା ସେବା ପକ୍ଷରୁ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ ଭାରତୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାନ୍ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖବର। ଆୟକର ବିଭାଗ ଦ୍ୱାରା ପାନ୍ କାର୍ଡ଼ ପ୍ରଦାନ କରାଯାଇଛି, ଯାହା ଏକ 10 ଅଙ୍କ ବିଶିଷ୍ଟ ଆଇଡି ରହିଛି। ତେବେ ଆପଣଙ୍କର ଆର୍ଥିକ ସ୍ଥିତି ପାନ୍ କାର୍ଡ଼ ମାଧ୍ୟମରେ ଜଣାପଡ଼ିପାରେ। ତେଣୁ ଆପଣ ସମସ୍ତଙ୍କର ପାନ୍ ଅର୍ଥାତ୍ ସ୍ଥାୟୀ ଆକାଉଣ୍ଟ ନମ୍ବର ରହିବା ଜରୁରୀ। ଏହି କାର୍ଡ଼କୁ ଏକ ମୁଖ୍ୟ ଡକ୍ୟୁମେଣ୍ଟ ଭାବରେ ମଧ୍ୟ ବିବେଚନା କରାଯାଏ। ଯଦି ଆପଣଙ୍କର ଏକ ପାନ୍ କାର୍ଡ଼ ଅଛି ଏବଂ ଏହାକୁ ବ୍ୟବହାର କରୁଛନ୍ତି, ତେବେ ଏହା ସହିତ ଜଡ଼ିତ ନିୟମଗୁଡ଼ିକ ବିଷୟରେ ଆପଣଙ୍କର ବିଶେଷ ଜ୍ଞାନ ରହିବା ଉଚିତ। ଯଦି ଆପଣଙ୍କର ମଧ୍ୟ ପାନ୍ କାର୍ଡ଼ଟି ଅଛି, ତେବେ ଆମକୁ ଜାଣିବାକୁ ହେବ ଯେ ଚାରୋଟି ଭୁଲ ଅର୍ଥାତ୍ ଆପଣଙ୍କୁ ଆୟକର ବିଭାଗ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ମଧ୍ୟ ପଡ଼ିପାରେ। ଚାଲନ୍ତୁ ଜାଣିବା। ଯଦି ଆପଣ ଏକ ପାନ୍ କାର୍ଡ଼ଧାରୀ, ତେବେ ଆପଣଙ୍କ ପାଇଁ ଏହା ଜାଣିବା ଜରୁରୀ ଯେ ଏକରୁ ଅଧିକ ପାନ୍ କାର୍ଡ଼ ରହିବା ଏକ ଆଇନଗତ ଅପରାଧ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଦୁଇଟି ପାନ୍ କାର୍ଡ଼ ରହିଛି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରିବ। ତେବେ ଆପଣମାନେ ଯଦି ପାନ୍ କାର୍ଡ଼ର ସଠିକ୍ ବିନିଯୋଗ ଏବଂ ଦୁଇ ତିନିଟି କରିଛନ୍ତି ପୂର୍ବରୁ, ତେବେ ତୁରନ୍ତ ସମସ୍ତଙ୍କୁ କାଟି ବନ୍ଦ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଲା କମାଇଲା ତାର S1 electric ସ୍କୁଟିର ଦାମ ଏକାଥରକେ 25,000 ଟଙ୍କା। ଇଚ୍ଛୁକ ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଦେଶର ବର୍ତ୍ତମାନ ଇଲେକ୍ଟ୍ରିକ୍ ସ୍କୁଟିର ଚାହିଦା ବଢ଼ିବାରେ ଲାଗିଅଛି। ସମସ୍ତେ ଏବେ ଏହାକୁ କିଣିବା ପାଇଁ ଆଗ୍ରହ ଦେଖାଦେଉଛନ୍ତି। ତେବେ ଏହାରି ଭିତରେ ଓଲା ଇଲେକ୍ଟ୍ରିକ୍ ସ୍କୁଟିକୁ ନେଇ ଏକ ବଡ଼ ଖବର ଆସିଅଛି। ଦେଶର ଅଗ୍ରଣୀ ଇଲେକ୍ଟ୍ରିକ୍ ଦୁଇ ଚକିଆ ଉତ୍ପାଦନକାରୀ ଓଲା ଇଲେକ୍ଟ୍ରିକ୍ ଏହାର S1 electric ସ୍କୁଟିର ତେବେ ଅନଲାଇନ୍ ଉପରେ 25,000 ଟଙ୍କା ପର୍ଯ୍ୟନ୍ତ ରିହାତି ଘୋଷଣା କରିଥିବା ଆପଣ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କ ଚାକିରି ଖୋଜୁଛନ୍ତି କି? ଆପଣମାନଙ୍କ ପାଇଁ SBI ଆଣିଛି ବଢ଼ିଆ ସୁଯୋଗ। ଏଠାରେ ସ୍ପେଶାଲିଷ୍ଟ କ୍ୟାଡର ଅଫିସର ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରାଯାଇଛି। ଆବେଦନ 13 ଫେବୃଆରୀରୁ ହୋଇଅଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ ଫର୍ମ ଭରିପାରିବେ। ଏଥିପାଇଁ ରେଜିଷ୍ଟ୍ରେସନ ଲିଙ୍କ ୱେବସାଇଟରେ ଦିଆଯାଇଅଛି। ୱେବସାଇଟ୍ ଭିଜିଟ୍ କରି ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।